ବହୁ ବର୍ଷ ହେଇଗଲା, ପରୀ, ଇତିଶ୍ରୀ, ବେବିନା, ପିହୁ ଆଦି, ମମିତା ମେହର ଆଦି ଏମାନଙ୍କୁ ନ୍ୟାୟ ମିଳିଲାନି। ପରୀର ମାଆଟିକୁ ନ୍ୟାୟ ମିଳିଲା ନାହିଁ, ପରୀ ବାପାକୁ ନ୍ୟାୟ ମିଳିଲା ନାହିଁ, ତେଣୁ ପରୀ ମଧ୍ୟ ନିଜେ ନ୍ୟାୟ ପାଇଲା ନାହିଁ। ସିନେମା ତିଆରି ହେଉଛି ପରୀ ଉପରେ, କମ୍ ସେ କମ୍ ତାଙ୍କ ବାପା ମାଆକୁ NOC ନେବା କଥା, ବାପା ମାଆଙ୍କ ପାଖରୁ ପରମିସନ୍ ନେବା କଥା। ଯଦି ପରମିସନ୍ ନ ନେଇ କୌଣସି ସିନେମା କରାଯାଏ, ତାହେଲେ ଏଇଟା ଠିକ୍ ନୁହଁ। ଆଉ ଯଦି ପ୍ରଯୋଜନା ସଂସ୍ଥା କହୁଛି ଯେ ପରୀ ଖାଲି ନାଁଟା ଦିଆହେଇଛି, ସେଠି ଗୋଟେ ରେପ୍ କେସ୍ ଅଛି, ତାହେଲେ ପରୀ ନାଁଟା କାହିଁ ଆପଣ ବାଛିଲେ? ଆପଣଙ୍କୁ କ'ଣ ଅଲଗା ନାଁ କିଛି ମିଳିଲା?
କହିବେ, ପରୀକୁ କେବେ ନ୍ୟାୟ ମିଳିବ?
ଶୁଣନ୍ତୁ, ଆମେ ଚିଲେଇ ଚିଲେଇ ବହୁ ବର୍ଷ ହେଇଗଲା, ପରୀ, ଇତିଶ୍ରୀ, ବେବିନା, ପିହୁ ଆଦି, ମମିତା ମେହର ଆଦି ଏମାନଙ୍କୁ ନ୍ୟାୟ ମିଳିଲାନି। ଆମେ ଅନେକ ବର୍ଷ ଧରି ଇତିଶ୍ରୀ ଆନ୍ଦୋଳନଟିକୁ ରାଜ୍ୟବ୍ୟାପୀ କରିଥିଲୁ। ତାର ପ୍ରଭାବ କ'ଣ ପଡ଼ିଲା କହିଲେ ମୋତେ ଆଗେ? ଇତିଶ୍ରୀକୁ ନ୍ୟାୟ ମିଳିଲା କି? ଓଡ଼ିଶାରେ ଯାହା ସବୁ କଥା ଘଟଣା ଘଟିଛି, ଯେଉଁ ମହିଳାମାନଙ୍କ ଉପରେ ଓମେନ୍ସ ହାରାସମେଣ୍ଟ ହେଇଛି, ମହିଳା ମାନଙ୍କୁ ଅତ୍ୟାଚାର କରାହେଇଛି, ମହିଳାମାନଙ୍କୁ ମର୍ଡ଼ର କରାହେଇଛି, ଇଏ ସବୁ କେଉଁଠି ନା କେଉଁଠି ଆତ୍ମହତ୍ୟା କରାହେଇଛି, ମାତ୍ର ଆତ୍ମହତ୍ୟା କରିବାକୁ ବାଧ୍ୟ କରାହେଇଛି, ଏଭଳି କେସ୍ ଗୁଡ଼ାକ କେଉଁଠି କାହାକୁ ମିଳିଲାଣି ସଜା ମୋତେ କହିଲେ? ଏ ଫୁଲୁ ଫୁଟିକି ଧରିଦେଇ ଭିତରେ ସେ ମାନେ କ'ଣ ଶେଉଳ ବଡ଼ ବଡ଼ ବାଳିଆକୁ ଛାଡ଼ି ଦିଆହେଉଛି। ଆଜିର ସରକାରରେ ଯେଉଁ ଅଛନ୍ତି, ବିଜେପି ସରକାର ହେଲା ପରେ ମଧ୍ୟ ରାଜ୍ୟରେ ଯେଉଁ ଗୋଟେ ପରିବର୍ତ୍ତନ ହେଲା, ଆମେ ଦେଖୁଛନ୍ତି ନାରୀଙ୍କ ଉପରେ ଅତ୍ୟାଚାର କମ୍ ହେଇଛି କି ହେଉଛି କି? କିନ୍ତୁ ଏଇଆ କ'ଣ ନା ଫଟାଫଟ ସେମାନଙ୍କୁ ଆରେଷ୍ଟ କରାହେଇପାରୁଛି। ସୌମ୍ୟାଶ୍ରୀ କେସ୍ରେ ଆମେ ଦେଖିଲେ ବହୁ କିଛିଙ୍କୁ ଆରେଷ୍ଟ କରାହେଇଗଲା, ଚାକିରି ମଧ୍ୟ ନିଆହେଲା, ପରିବାରକୁ ମଧ୍ୟ ଉଭୟ ମନ୍ତ୍ରୀ ନେତା ଗଲେ। କିନ୍ତୁ ବିଜେଡ଼ି ସମୟରେ ଯେଉଁ ମହିଳାଙ୍କ ଉପରେ ଅତ୍ୟାଚାର ହେଇଥିଲା, ଯାହାଙ୍କର ଆମେ ନାଁ କହିଲୁ, ସେମାନଙ୍କୁ ପାଇଁ ତାଙ୍କର ଯେତେବେଳେ ତାଙ୍କ ଉପରେ ହାରାସମେଣ୍ଟ ହେଇଛି, ଅତ୍ୟାଚାର ହେଇଛନ୍ତି, ସେମାନେ କେଉଁଠି ନା କେଉଁଠି ଚାଲି ଯାଇଛନ୍ତି, ସେ ତାଙ୍କ ପରିବାରକୁ ଗୋଟେ ସାନ୍ତ୍ୱନା ଦେବା ପାଇଁ କୌଣସି ବିଜେଡ଼ିର ନେତା ଯାଇଥିଲେ କି? ଯାଇନଥିଲେ। ବର୍ତ୍ତମାନ ଆମେ ଦେଖୁଛନ୍ତି କ'ଣ ନା ଯେଉଁ ସରକାର କହିକି ଆସିଥିଲା ଏମାନଙ୍କୁ ନ୍ୟାୟ ଦେବ, ବିଜେପି ସରକାର, ଇଏ ବର୍ତ୍ତମାନ ଏକ ପ୍ରକାର ସେ କଥାକୁ ଆଡ଼େଇ ଯାଇଛି। ସେ କଥା ଭିତରେ ଏମାନେ ଆଉ ପଶୁନାହାନ୍ତି। ଯାହା ପାଇଁ ଚିଲେଇ ଚିଲେଇ ସରକାର ଆଇଲେ, ଯାହାଙ୍କ ପାଇଁ, ସେମାନଙ୍କ କଥା ଏମାନେ ଭୁଲିଗଲେ।
ଏଇ ଏବେ ଓଡ଼ିଆ ଫିଲ୍ମ ପରୀକୁ ନେଇ ବିବାଦ ଦେଖାଯାଉଛି, କ'ଣ ପାଇଁ ବିବାଦ?
ଶୁଣନ୍ତୁ, ପରୀ ଗୋଟେ ଚର୍ଚ୍ଚିତ ଘଟଣା ରାଜ୍ୟରେ। ପରୀ ମର୍ଡ଼ର କେସ୍ଟି ଗୋଟେ ଚର୍ଚ୍ଚିତ ଖବର ନୟାଗଡ଼ ଜିଲ୍ଲାର। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ସେଠି ଅନେକ ଲୋକଙ୍କୁ ମଧ୍ୟ ସନ୍ଦେହ କରାହେଉଛି, ନେତାଙ୍କୁ, ବଡ଼ ବଡ଼ ନେତା ତାଙ୍କ ସହିତ ଅଛନ୍ତି ବୋଲି ଏହା ମଧ୍ୟ ଗୋଟେ ଆଲୋଚନା ହେଉଛି, ଗଣମାଧ୍ୟମ ମଧ୍ୟ କହୁଛି। ତେଣୁ ଏହା ଉପରେ ଗୋଟେ ତଦନ୍ତ ହେଲାନି କି ଏହା ଉପରେ କୌଣସି ପରୀର ମାଆଟିକୁ ନ୍ୟାୟ ମିଳିଲା ନାହିଁ, ପରୀ ବାପାକୁ ନ୍ୟାୟ ମିଳିଲା ନାହିଁ, ତେଣୁ ପରୀ ମଧ୍ୟ ନିଜେ ନ୍ୟାୟ ପାଇଲା ନାହିଁ। ତେଣୁ ଏଭଳି ସ୍ଥିତିରେ ଯଦି ଗୋଟେ ସିନେମା ତିଆରି ହେଉଛି ପରୀ ଉପରେ, କମ୍ ସେ କମ୍ ତାଙ୍କ ବାପା ମାଆକୁ NOC ନେବା କଥା, ବାପା ମାଆଙ୍କ ପାଖରୁ ପରମିସନ୍ ନେବା କଥା। ଯଦି ପରମିସନ୍ ନ ନେଇ କୌଣସି ସିନେମା କରାଯାଏ, ତାହେଲେ ଏଇଟା ଠିକ୍ ନୁହଁ। ଆଉ ଯଦି ପ୍ରଯୋଜନା ସଂସ୍ଥା କହୁଛି ଯେ ପରୀ ଖାଲି ନାଁଟା ଦିଆହେଇଛି, ସେଠି ଗୋଟେ ରେପ୍ କେସ୍ ଅଛି, ତାହେଲେ ପରୀ ନାଁଟା କାହିଁ ଆପଣ ବାଛିଲେ? ଆପଣଙ୍କୁ କ'ଣ ଅଲଗା ନାଁ କିଛି ମିଳିଲାନି?
ଏଇ ଏବେ ବି ପ୍ରତ୍ୟେକ ଦିନ ଘଟୁଛି ଛୋଟ ଝିଅଙ୍କ ପ୍ରତି ନିର୍ଯାତନା। ଏଇ ଘଟଣାକୁ ନେଇ ଯଦି ପ୍ରଯୋଜକ, କାହାଣୀକାର ବଡ଼ ପରଦାରେ ଦେଖାଇ ନ୍ୟାୟ ଚାହାନ୍ତି, ତେବେ ଅସୁବିଧା କ'ଣ?
ନାଇଁ, women's harassment, child harassment, sexual harassment ଆମେ ଯାହାକୁ କହୁଛନ୍ତି, ଏହା ଉପରେ ଗୋଟେ ବହୁତ ବଡ଼ ଲଗାମ ଲାଗିଛି। ବର୍ତ୍ତମାନ ଯେଉଁ ପର୍ନ ୱେବସାଇଟ୍କୁ ବନ୍ଦ କରାହେଇଛି, ଏକ ପ୍ରକାର ଆପଣ ତ ଜାଣିଥିବେ, ଚାଇଲ୍ଡ ପର୍ନ ଭାରତବର୍ଷ ନୁହଁ ବିଶ୍ୱରେ ବ୍ୟାନ୍। ଯିଏ ତାକୁ ସର୍ଚ୍ଚ କରିବ ସେ ତାକୁ ଆରେଷ୍ଟ କରି ହେବ, ଫାଇନାଲ୍ ଆରେଷ୍ଟ ହେବ। ବର୍ତ୍ତମାନ କ'ଣ ହେଇଛି ଯେ ସରକାର ଯେଉଁ ଭଳିଆ ୱେବସାଇଟ୍ କି ବନ୍ଦ କଲେ, ଶୁଣନ୍ତୁ, ଏହାର ବହୁତ କଥା ଅଛି। ନରେନ୍ଦ୍ର ମୋଦି ସରକାର ଯେତେବେଳେ ଆସିବା ପୂର୍ବରୁ 2014 ମସିହାରେ ସେ ଘୋଷଣା କରିଥିଲେ ନିର୍ବାଚନୀ ସଭାରେ, ଆମେ ଆସିଲେ ଆମେ ପର୍ନ ୱେବସାଇଟ୍କୁ ଭାରତବର୍ଷରୁ ବନ୍ଦ କରିଦେବୁ। ଆପଣ କହିଲେ 2026 ହେଇଗଲା, କେତେଟା ପର୍ନ ୱେବସାଇଟ୍ ବନ୍ଦ ହେଇଥିଲା? ୱେବସାଇଟ୍ ମାଳ ମାଳ ଅଛି, ମାତ୍ର ଏବେ ଯଦି କିଏ ତାକୁ ସର୍ଚ୍ଚ କରିଦେବ, ତାକୁ ଆରେଷ୍ଟ କରିଦେବ। ଆଉ ଯେ ସୋସିଆଲ ମିଡ଼ିଆରେ ଯେଉଁ ରିଲ୍ସ କରିକି ଖୋଲମ ଖୋଲା ଦେହ ଦେଖେଇ ନାଚୁଛନ୍ତି, ସେମାନେ ତାଙ୍କ ଉପରେ କେବେ ଲଗାମ ଲାଗିବ? ଯିଏ ଅସଭ୍ୟ ଭାଷା କହି, ଯେଉଁ ଭାଷା ଗୁଡ଼ାକ ଗୋଟେ ପରିବାର ଶୁଣିପାରିବନି, ସେ ଭାଷାକୁ ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କ ଉପରେ କେବେ ଲଗାମ ଲାଗିବ? ଆଉ ବାକି ରହିଲା ଆପଣ ଯେଉଁ ବଡ଼ ପରଦାରେ ଯଦି ସେଇ ଜିନିଷ, ଶୁଣନ୍ତୁ, ମହିଳାକୁ ପଥର ମାରିଲେ ସେ ମୁହଁରେ ପଡ଼େ। ସମାଜର ଆଇନା ହେଉଛି ଚଳଚ୍ଚିତ୍ର, ନାଟକ ଏସବୁ। ଆମେ ଯଦି ତାକୁ ସଠିକ୍ ଢଙ୍ଗରେ ଦେଖେଇ ପାରିବା, ତାକୁ ଯଦି ପନିସମେଣ୍ଟ ସେଇ ହିସାବରେ କରି ହେଇପାରିବ ସେ ଚଳଚ୍ଚିତ୍ରରେ, ତାହେଲେ ଏଭଳି ଚଳଚ୍ଚିତ୍ର ତିଆରି ହେଉ, ଚଳଚ୍ଚିତ୍ର ତିଆରି ହେଉ। ଯଦି କୌଣସି କଣ୍ଟ୍ରୋଭର୍ସିଆଲ ଇସ୍ୟୁ ଉପରେ ତିଆରି ହେଉଛି ଚଳଚ୍ଚିତ୍ର, ତାହେଲେ ସେମାନେ କଣ୍ଟ୍ରୋଭର୍ସି କରନ୍ତୁ, କିଛି ମନ ନାହିଁ। କାହିଁକିନା ଆଜିକାଲି କଣ୍ଟ୍ରୋଭର୍ସି କଲାବେଳକୁ ସିନେମା ଗୁଡ଼ାକୁ ବେଶୀ ଲୋକ ଦେଖିବାକୁ ଯାଉଛନ୍ତି, ବେଶୀ ହାଇଲାଇଟ୍ ହେଉଛି ସିନେମା। ତେଣୁ ଇଏ ଯଦି ଜାଣିଶୁଣିକି ତାଙ୍କ ପ୍ରଯୋଜନା ସଂସ୍ଥା କଣ୍ଟ୍ରୋଭର୍ସିଆଲ କରିବାକୁ ଚାହୁଁଥିବେ, ତାହେଲେ କରିଥିବେ ହାଇଲାଇଟ୍ ହେବା ପାଇଁ। କିନ୍ତୁ ଯେତେବେଳେ ପରୀ ନାଁ ଦିଆହେଇଛି, ପରୀ ଗୋଟେ ଚର୍ଚ୍ଚିତ ନାଁ, ଗୋଟେ କେସ୍ରେ ସହିତ ବର୍ତ୍ତମାନ ସେ କେସ୍ ପରୀ ନ୍ୟାୟ ପାଇନି, ତା ନାଁ ଯେତେବେଳେ କରାହେଉଛି, ତାଙ୍କ ମା ବାପାଙ୍କ NOC ନେବା ଦରକାର। ପରୀ ନାଁଟି ସର୍ବସାଧାରଣ ନାଁ, ମୋ ଝିଅ ନାଁ ବି ପରୀ ହେଇପାରେ, ସେଥିରେ କିଛି ଅସୁବିଧା ନାହିଁ। ମାତ୍ର ଯେତେବେଳେ ଗୋଟେ ଚଳଚ୍ଚିତ୍ର ହେଉଛି, ତୁମେ ତା ଦେହରେ ରେପ୍ ଫେପ୍ ଦେଖାଉଛ, ସେତେବେଳେ ସେ ଚଳଚ୍ଚିତ୍ରଟିକି କମ୍ ସେ କମ୍ ତାଙ୍କ ବାପା ମାଆଙ୍କ ପାଖରୁ NOC ନେଇ, ତାଙ୍କ ବାପା ମାଆଙ୍କ ସହିତ ଆଲୋଚନା କରି। କାହିଁକିନା ପାଟଣାଗଡ଼ ସିନେମା ସମୟରେ ଆମେ ଦେଖିଥିଲେ, ଶ୍ରୀଧର ମାର୍ଥା ଯେତେବେଳେ ସିନେମା ତିଆରି କରିଥିଲେ, ପାଟଣାଗଡ଼ର ଗଡ଼ର ଯେଉଁ ବୋମା ବିସ୍ଫୋରଣର ଯେଉଁ କାହାଣୀ ଦେଖାହେଉଥିଲା, ତାଙ୍କର ସେମାନେ ହାଇକୋର୍ଟ ମଧ୍ୟ ଯାଇଥିଲେ। ବର୍ତ୍ତମାନ ପିଉର ମା ହୁଏତ ତାଙ୍କ ବାପା ସେଇ ବାଟକୁ ଯାଇପାରନ୍ତି। ତେଣୁ ଏଇଟା ଗୋଟେ କମ୍ପ୍ରମାଇଜ୍ର କଥା। ଯଦି ସିନେମା ହେଉଛି ହଉ, କିଛି ମତଲବ ନାହିଁ, କିନ୍ତୁ ତାଙ୍କ ମା ବାପାଙ୍କୁ ବୁଝେଇ, ତାଙ୍କ ପରିବାରକୁ ବୁଝେଇ, ତାଙ୍କ ସହିତ ଆପୋଷ ବୁଝାମଣା କଲା ପରେ ତାପରେ ସିନେମା କରନ୍ତୁ।
ଭାଇ, ଆମ ସମାଜର ନୀତିଦିନିଆ ଘଟଣା ଭଳି କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ କଲେ ଭୁଲ କୋଉଠି?
କିଛି ଭୁଲ ନାହିଁ। ଆମେ ଓଡ଼ିଶାରେ ଚଳଚ୍ଚିତ୍ର ବାସ୍ତବତାର କାହାଣୀ କେଉଁଠି ଅଛି? ତେଲୁଗୁ ଫିଲ୍ମରେ ଅଛି ନା। ଆଉ ତେଲୁଗୁ ଫିଲ୍ମରେ ଦେଖୁନାହାନ୍ତି, ପୁତୁରା ପ୍ରତି କ'ଣ କର୍ତ୍ତବ୍ୟ ଅଛି ଜଣେ ଦାଦାର, ତା ଦେଖାଉଛି। ଆମେ ଏଠି ପୁତୁରା କଥା କହିଲା ବେଳକୁ ସିଏ ଅଲଗା ବାପର ପୁଅ, ସିଏ ମୋ ଭାଇ ଭିନ୍ନ, ବାହା ହେଲା ପରେ ଭିନ୍ନ, ସିଏ ଅଲଗା, ତା ପଇସା ତାର, ମୋ ପଇସା ମୋର। ଭାଇ କେବେ ପୃଥିବୀର ଯଦି ଶ୍ରେଷ୍ଠ ସମ୍ପର୍କ କାହାକୁ କୁହାଯାଏ, ସେ ବା ଭାଇ, ଯିଏ ରକ୍ତ କଲା ଭାଇ, ଗୋଟିଏ ମା ପେଟରୁ ତମେ ଜନ୍ମ ହେଇଥାଅ, ତା ପୁଅ କିଏ, ତମ ପୁଅ କିଏ, ତା ଉପରେ ଫିଲ୍ମ ହେଉଛି, ଭାଇ ଭଉଣୀ ଉପରେ ଫିଲ୍ମ ହେଉଛି, ହେଉଥିଲା 90ରେ। ଏବେ ସବୁ କ'ଣ TRP ପାଇବା ପାଇଁ ରାତାରାତି କାନ୍ତାରା ଫିଲ୍ମ ଭଳି କରି ରାତାରାତି ହାଇଲାଇଟ୍ ହେବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି। ସିନେମା ପାଇଁ ମାନେ ପ୍ରତିଯୋଗିତା କରୁନାହାନ୍ତି। ଓଡ଼ିଶାର ଚଳଚ୍ଚିତ୍ର କେମିତି ରୁଦ୍ଧିମନ୍ତ ହେବ, ଆମ ଓଡ଼ିଆର କେମିତି କାହାଣୀ ପାରିବାରିକ, ଯଦି ଯାତ୍ରାରେ ପାରିବାରିକ ନାଟକ ଦେଖୁଛନ୍ତି, ସିନେମାରେ କାହିଁ ଦେଖିବେନି ଭାଇ? ସିନେମାରେ ସେଭଳିଆ ଗୀତ କାହିଁ? କିଛି ନାହିଁ। ଇଏ କେବଳ ଗୋଟେ ପ୍ରତିଯୋଗିତା ଏମାନଙ୍କ ଭିତରେ ଚାଲିଛି, କିଏ କେତେ କଣ୍ଟ୍ରୋଭର୍ସିଆଲ ଫିଲ୍ମ କରିପାରିବ, କେତେ ପ୍ରକାର କଥା କରିପାରିବ, କରିକି ଇଏ କେତେ ହାଇଲାଇଟ୍ ହେବେ। ବାସ୍ତବରେ ଓଡ଼ିଆ ଫିଲ୍ମ ରୁଚିକର ଫିଲ୍ମ, ଯେଉଁଟା କହୁଛନ୍ତି କ'ଣ ଆକ୍ସନ୍ ଡ୍ରାମା ଫିଲ୍ମ, ସିଏ ହେଉନାହିଁ, ପାରିବାରିକ କାହାଣୀ ଫିଲ୍ମ ହେଉନାହିଁ। ଇଏ କେବଳ ଫିଲ୍ମ କରୁଛନ୍ତି, ଯିଏ ଆଇଲା ବେଳକୁ ଗୋଟେ ଫିଲ୍ମ କରିଦେଲାଣି କ'ଣ ରାବଣ, କିଏ କରିଦେଲାଣି ବିଭୀଷଣ, ଏଇଭଳିଆ ଫିଲ୍ମ ନାଁ କରି ଇଏ କେବଳ କ'ଣ କହିଲ, କେବଳ ନିଜ ନିଜର ଆତ୍ମବଢ଼ିମା ଦେଖେଇବା ଛଡ଼ା ଆଉ କିଛି ବାଟ ନାହିଁ।
ମୁଁ ସଞ୍ଜୟ ମହାନ୍ତି, ପରୀ ମୁଭି ପ୍ରଡ୍ୟୁସର। ପରୀ ନାଁକୁ ନେଇକି ଉଠିଥିବା ବିବାଦ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ପରୀ ନାଁକୁ ନେଇକି ଯେଉଁ ବିବାଦ ଆସିଛି, କିନ୍ତୁ ପରୀର କାହାଣୀ, ପରୀ ମୁଭିର କାହାଣୀ ବିଷୟରେ କେହି ଜାଣିବାକୁ ଚେଷ୍ଟା କରୁନାହାନ୍ତି। ପରୀର ପରିବାର ଲୋକ କମ୍ପ୍ଲେନ୍ କରିଛନ୍ତି ଯେ ପରୀ ସହିତ ଯାହା ଘଟିଥିଲା ଆଉ ପରୀ ର ଅଙ୍ଗ ତସ୍କରୀ ସହିତ ଲିଙ୍କ ଅଛି, କିନ୍ତୁ ଆମ କାହାଣୀ ତ ସମ୍ପୂର୍ଣ୍ଣ ଭିନ୍ନ। ତେଣୁକରି ସେଇ ନାଁଟାକୁ ନେଇକି ଏତେ ବିବାଦଟା ନ ହେବା ଦରକାର। ଯଦି ଭାବୁଛନ୍ତି ଯେ ଆମ କାହାଣୀ, ପରୀର କାହାଣୀ, ନୟାଗଡ଼ ପରୀ କାହାଣୀ ସହିତ କିଛି ସାମଞ୍ଜସ୍ୟ ଅଛି, ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ରିଲିଜ୍ ପୂର୍ବରୁ ଆସିକି ଥରେ ଦେଖିଯାଆନ୍ତୁ। ଆମେ ତ କହିବୁ ପରୀ ନାଁକୁ ନେଇକି ଯେଉଁ ବିବାଦ ଆସିଛି ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, କାହିଁକିନା ସେମାନେ ନିଜେ କମ୍ପ୍ଲେନ୍ କରୁଛନ୍ତି ଯେ ପରୀ ସହିତ ଅଙ୍ଗ ତସ୍କରୀର ଲିଙ୍କ ଅଛି, କିନ୍ତୁ ଆମ କାହାଣୀ ସମ୍ପୂର୍ଣ୍ଣ। ଆମ କାହାଣୀ କ'ଣ ଅଛି, ଆମେ କେଉଁ ଆଙ୍ଗେଲରେ କରିଛୁ ପରୀର, ଆକ୍ଚୁଆଲି ଆମେ ବି ଆଉ ଗୋଟେ ଆୱାରନେସ୍ ବି ଏଥିରେ କରେଇଛୁ, ଯେଉଁମାନେ ଏସବୁ କାମ କରୁଛନ୍ତି ଛୋଟ ଛୋଟ ଶିଶୁମାନଙ୍କ ସହିତ, ତାଙ୍କୁ କ'ଣ ଭଳିଆ ଦଣ୍ଡ ମିଳିବା ଦରକାର ସେଟା ବି ଆଟଲିଷ୍ଟ ଦେଖିବା ଦରକାର, କ'ଣ ଦଣ୍ଡ ମିଳିଛି। ତାଙ୍କ ପରିବାର ଲୋକ କହୁଛନ୍ତି ଆମ କେସ୍ ଏବେ ଅଣ୍ଡର ଟ୍ରାଏଲ୍ ଅଛି, ଏପର୍ଯ୍ୟନ୍ତ କିଛି ସମାଧାନ ହେଇନାହିଁ, ତେଣୁ ତାଙ୍କୁ ନେଇକି କ'ଣ ପାଇଁ ମୁଭି ହେଇଛି। କିନ୍ତୁ ଏସବୁ ଶେଷରେ ମୁଁ କହିବି, କିଛି ବିଷୟବସ୍ତୁ ସମ୍ପୂର୍ଣ୍ଣ ନ ଜାଣିକି ଆପଣ ଏଇଭଳିଆ ଅଭିଯୋଗ କରିବାଟା ଭୁଲ। ଆପଣ ଯଦି ଲାଗୁଛି ପରୀ ଫିଲ୍ମର କାହାଣୀ ପରୀ ନୟାଗଡ଼ ପରୀ ସହିତ କିଛି ଲିଙ୍କ ଅଛି, ଦୟାକରି ମୁଁ ସମସ୍ତଙ୍କୁ ନିବେଦନ କରିବି, ରିଲିଜ୍ ପୂର୍ବରୁ ଯଦି ଚାହିଁବେ ଦେଖିବା ପାଇଁ ଆପଣ ଆସିକି ଦେଖିପାରନ୍ତି, ଆଉ ତାପରେ ଆପଣ ଆପଣଙ୍କର ଅଭିଯୋଗ ରଖନ୍ତୁ ଯେ ଆମର କାହାଣୀ ସହିତ ଏଇଟା ସମ୍ପୂର୍ଣ୍ଣ ମିଶୁଛି ବା ସମ୍ପୂର୍ଣ୍ଣ ଅଲଗା। କେବଳ ନାଁଟାକୁ ନେଇକି ଏତେ ବିବାଦ କରିବା କଥା ନୁହଁ, ଏଇଟା ଠିକ୍ ନୁହଁ ଆକ୍ଚୁଆଲି। ଆଉ କାଲିକୁ ଆଉ କୌଣସି ଗୋଟେ ନାଁ ଦେଲେ ଆଉ କାଲିକୁ କିଏ ଆସିକି କିଏ ଗୋଟେ ସ୍ୱର ଉତ୍ତୋଳନ କରିବ, ଏ ନାଁରେ କ'ଣ ପାଇଁ ହେଲା, ସେ ନାଁରେ କ'ଣ ପାଇଁ ହେଲା। କିନ୍ତୁ ଦେଖିବା ଦରକାର ଫିଲ୍ମଟା କେଉଁ ବିଷୟବସ୍ତୁ ଉପରେ ହେଇଛି, ତାର କାହାଣୀ କ'ଣ ଅଛି, କାହାଣୀ ସହିତ ଆମର କିଛି ଲିଙ୍କ ଅଛି କି।
ତା ନ ଜାଣିକି ଆପଣ କମ୍ପ୍ଲେନ୍ଟା କରିବାଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ତେଣୁକରି ସମସ୍ତଙ୍କୁ ମୁଁ ନିବେଦନ କରିବି, ଆସିକି ଯଦି ଏଟାକୁ ଆଟଲିଷ୍ଟ UA certificate ଦେଇଛି ଆମର ଯିଏ ମୁଭିର ଯିଏ ହାୟର ଅଥରିଟି ସେନ୍ସର ବୋର୍ଡ଼, ସିଏ ଆମକୁ UA certificate ଦେଇଛି। ସିଏ ତ ବି କାହାଣୀଟାକୁ ଦେଖିଥିବେ, ସିଏ ବି ତ ନୟାଗଡ଼ ଷ୍ଟୋରି ବିଷୟରେ କିଛି ତ ଜାଣିଥିବେ, କାରଣ ନୟାଗଡ଼ ଷ୍ଟୋରିଟା ଏଟା ଛୋଟ ଷ୍ଟୋରି ନୁହଁ ଯେ କେହି ଜାଣିନାହାନ୍ତି। ଏଟା ବହୁତ ଦିନ ଧରି ଚାଲିଥିଲା, ବହୁତ ବଡ଼ କାହାଣୀ ଗୋଟେ, ଏଇଟା କହିବାକୁ ଗଲେ ବଡ଼ ଷ୍ଟୋରି। ତେଣୁ ଯେତେବେଳେ ସେନ୍ସର ବୋର୍ଡ଼ ଯିଏ ଫିଲ୍ମର ହାୟର ଅଥରିଟି, ସିଏ ଯଦି UA certificate ଦେଇପାରୁଛି, ତାହେଲେ ଆମେମାନେ କାହିଁକି ସେ ନାଁକୁ ନେଇକି ଏତେ ବିବାଦ କରିବା? ମୁଁ ଭାବୁଛି ବିବାଦ ନ କରିକି ଆପଣ ଆସିକି ଯଦି ବି ତାପରେ ବି ଆପଣଙ୍କର ମନରେ କିଛି ସନ୍ଦେହ ରହୁଛି, ରିଲିଜ୍ ପୂର୍ବରୁ ଆସିକି ଆପଣ ଗୋଟେ ଥର ଦେଖିଯିବା ପାଇଁ ମୁଁ ବି ନିବେଦନ କରିବି। ତାପରେ ଆପଣ ଆପଣଙ୍କର ମତ ରଖନ୍ତୁ ଯେ ପରୀ ନାଁଟି ଉଚିତ ନା ଅନୁଚିତ। ନା, ପରୀର ବାପା ମା ଆମ ସହିତ କୌଣସି ପ୍ରକାର ଡାଇରେକ୍ଟ ଯୋଗାଯୋଗ କରିନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ସେ ବହୁତ ପ୍ରକାର ଆଲିଗେସନ୍ ଆମ ଇଣ୍ଡଷ୍ଟ୍ରିକୁ ନେଇକି କରୁଛନ୍ତି, ପରୀ ମୁଭିକୁ ନେଇକି କରୁଛନ୍ତି, ପରୀ ନାଁକୁ ନେଇକି କରୁଛନ୍ତି। କିନ୍ତୁ ପରୀ ତ ରିଲିଜ୍ ହେଇନି, ପରୀର କାହାଣୀ ବିଷୟରେ ବି ସେ କିଛି ଜାଣିନାହାନ୍ତି। କେମିତି କହିପାରୁଛନ୍ତି ଯେ ପରୀ କାହାଣୀ ସହିତ ଆମର ସାମଞ୍ଜସ୍ୟ ଅଛି? ପରୀ ନାଁଟାକୁ ନେଇକି ବହୁତ କଦର୍ପ ପରିବେଷଣ କରିଛନ୍ତି। କିନ୍ତୁ କାଲିକୁ ଆଉ ଯଦି କିଛି ନାଁ ଦେଇକି କରାଯାଏ, ଆଉ କିଏ ତ ସ୍ୱର ଉତ୍ତୋଳନ କରିବ। ରାଣୀ କିଏ ରାଣୀ ନାଁକୁ କହିଲେ ସିଏ ବି କହିବ ମୋ ଭଉଣୀ ନାଁ ରାଣୀ, ମୋ ସ୍ତ୍ରୀ ନାଁ ରାଣୀ, ତୁମେ ରାଣୀ ନାଁ କାହିଁ କଲ? ଅପ୍ସରା ବି କିଏ ଗୋଟେ କହିଲେ କହିବ କାହିଁ ଅପ୍ସରା ନାଁକୁ କରି କାହିଁ କଲ? ଲକ୍ଷ୍ମୀ ଦେଲେ କିଏ କହିବ ଠାକୁରଙ୍କ ନାଁରେ କ'ଣ ପାଇଁ ମୁଁ ବି କଲ? ସେଇଟା ତ କିଛି ସେମିତି କିଛି ଗୋଟେ ବିଷୟ ନୁହଁ, ଏତେ ଯୁକ୍ତି କରିବାର ବିଷୟ ନୁହଁ। ତେଣୁ ପରୀ ନୟାଗଡ଼ ପରୀ ସମ୍ପୂର୍ଣ୍ଣ ଅଲଗା, ଆମ ପରୀ ସମ୍ପୂର୍ଣ୍ଣ ଅଲଗା। ତେଣୁ ଆପଣଙ୍କୁ ନିବେଦନ, ପରୀ ନାଁକୁ ନେଇକି ଏତେ ବିବାଦ ନ କରିବାଟା।
ଦେଖନ୍ତୁ, ପରୀକି ନେଇ ବଡ଼ ଚର୍ଚ୍ଚା ଚାଲିଛି, ତାକୁ ବିବାଦ ଆପଣ କହିପାରନ୍ତି, କିନ୍ତୁ କ'ଣ ପାଇଁ ବିବାଦ ଚାଲିଛି ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ଗତ 3 ଦିନ ଧରି ଏକଥା ଗଣମାଧ୍ୟମ ସାମ୍ନାରେ ଆମେ ଆମର ମନ୍ତବ୍ୟ ରଖିଛୁ ଯେ ପ୍ରଥମ କଥା, ଆମ କାହାଣୀର ପରୀ ସହିତ କାହାର ସାମଞ୍ଜସ୍ୟ ନାହିଁ। ଆମ କାହାଣୀ ସମ୍ପୂର୍ଣ୍ଣ ଭିନ୍ନ, ନିଆରା, କଳ୍ପନା ପ୍ରସୂତ। ପରୀ ସାଥିରେ, ନୟାଗଡ଼ ପରୀ ସାଥିରେ କ'ଣ ଘଟିଥିଲା କ'ଣ ନାହିଁ, କେବଳ ଗୋଟିଏ କଥା ଜଣାପଡ଼ୁଥିଲା ଯେ ଦୁଷ୍କର୍ମ କରି ତାକୁ ହତ୍ୟା କରାହେଇଛି ଏବଂ ସେ କେସ୍କୁ ଚାପି ଦେବାର ହୀନ ପ୍ରଚେଷ୍ଟା କରାଯାଉଛି। ଏବେ ଏବେ ଶୁଣିଲି ପରୀର ବାପା ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଅଙ୍ଗ ତସ୍କରୀ ପାଇଁ ପରୀର ହତ୍ୟା କରାହେଇଛି। ଅଙ୍ଗ ତସ୍କରୀ ପାଇଁ ପରୀର ହତ୍ୟା କରାହେଇଛି, କିନ୍ତୁ ଦୁଃଖର ସହିତ ଜଣେଇବି, ଆମ କାହାଣୀରେ ଅଙ୍ଗ ତସ୍କରୀର ପ୍ରଶ୍ନ ନାହିଁ। ଗୋଟିଏ ସାମଞ୍ଜସ୍ୟ ପରୀକି ନେଇ, ଦୁଷ୍କର୍ମକୁ ନେଇ। ଆପଣମାନେ କହିପାରନ୍ତି ପରୀର ନାଁ କାହିଁ ରହିଲା। ଦେଖନ୍ତୁ, ପରୀ ଗୋଟିଏ ନାଁ, ପ୍ରତି ବାପ ମାଆଙ୍କର ସ୍ୱପ୍ନର ପରୀ। ଗୋଟେ କନ୍ୟା ସନ୍ତାନ ଉପରେ ଆମେ ଗୁରୁତ୍ୱ ଦେଉଛେ। କନ୍ୟା ସନ୍ତାନ ଆମ ପାଇଁ ଲକ୍ଷ୍ମୀ, ଆମ ପାଇଁ ପରୀ, ଆମ ପାଇଁ ସାବିତ୍ରୀ, ଆମ ପାଇଁ ଗାୟତ୍ରୀ। ତେଣୁ ଏସବୁ ନାଁ ଗୁଡ଼ିକ ସହିତ ଗୋଟେ ସେଣ୍ଟିମେଣ୍ଟ ଜଡ଼ିତ ହେଇକି ଥାଏ। ଆମ ନାୟକ ନାୟିକା କାହାଣୀର ତାଙ୍କର ଷ୍ଟ୍ରଗଲ୍ ସମୟ, ଷ୍ଟ୍ରଗଲିଂ ପିରିୟଡ଼, ବହୁତ ସଂଘର୍ଷ ଭିତରେ ଛୁଆଟି ଆସୁଛି, କନ୍ୟା ସନ୍ତାନଟିଏ, ଆଦରେ ତା ନାଁ ରଖିଛନ୍ତି ପରୀ। ମୁଁ ପୁଣି ଥରେ କହିବାକୁ ଚାହେଁ, ଏ ପରୀର ସମ୍ପର୍କ ନୟାଗଡ଼ ପରୀ ସହିତ ସମ୍ପର୍କ ନାହିଁ। ଆଜି ମୁଁ ଶୁଣିବାକୁ ପାଇଲି ଯେ ଅଙ୍ଗ ତସ୍କରୀ ପାଇଁ ଏ କାହାଣୀ ହେଇଛି ଏବଂ ତାଙ୍କର ବାପା ମା ଏ ବିଷୟରେ ବହୁତ ଆଲିଗେସନ୍ ଦେଇଛନ୍ତି, ଯେଉଁଟାକି ଆମକୁ ବହୁତ ଆଘାତ ଦେଇଛି। ମୁଁ ବିନୟ ଅନୁରୋଧ କରିବି, ମୁଁ ଅନେକ ଥର କହିସାରିଛି ଯେ ଯଦି ଚାହାନ୍ତି ପରୀର ବାପା ମା, ସେମାନେ ଆସି ଆମକୁ ରିଲିଜ୍ ପୂର୍ବରୁ ଥରୁଟିଏ ଫିଲ୍ମଟି ଦେଖନ୍ତୁ, ଚଳଚ୍ଚିତ୍ରଟି ଦେଖନ୍ତୁ, କି ଯେଉଁମାନଙ୍କୁ ସେ ଆଣିବାକୁ ଚାହୁଁଛନ୍ତି, ଯେଉଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଖରେ ସେ ଗୁହାରି କରିଛନ୍ତି, ଆମେ ମଧ୍ୟ ସମ୍ମାନିତ ହେବୁ ସେଭଳି ବ୍ୟକ୍ତିତ୍ୱ ଯଦି ଥରେ ଦେଖନ୍ତି ଆଉ ତାଙ୍କର ମନ୍ତବ୍ୟ ଦିଅନ୍ତି। କାରଣ କୌଣସି ଥରେ ଆମେ ତା ଦେହରେ ଏକମତ ହେଇପାରିବୁନି ଯେ ଏହା ସେଇ କାହାଣୀ। ଗତକାଲି 2ଟା ଝିଅଙ୍କର ଗଣଦୁଷ୍କର୍ମ ହେଇଛି, ଶହ ଶହ ଘଟଣା ଘଟୁଛି। କାଲି ରଣପୁରରେ, ଶରଣକୂଳରେ, ଆମେ କ'ଣ ସେ ନାଁ ଦେଇପାରିବା? ସେ ନାଁ ଦେଲେ ସେମାନେ କମ୍ପ୍ଲେନ୍ କରିବେ। ତେଣୁ ଏମିତି ନାଁ ସେଥିରେ କୌଣସି କିଛି ନାହିଁ। ଆମେ ବରଂ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ମାନସିକ ବିକାରଗ୍ରସ୍ତ ଯୁବକମାନେ ନିଶାରେ ପଡ଼ି ଏଭଳି ନାରକୀୟ କାଣ୍ଡ କରୁଛନ୍ତି, କୋମଳମତୀ ଶିଶୁମାନଙ୍କୁ, କଢ଼ିମାନଙ୍କୁ ଫୁଲ ଫୁଟିବା ଆଗରୁ ଦଳି ଦେଉଛନ୍ତି, ସେମାନଙ୍କ ପ୍ରତି ଶାସ୍ତି ବିଧାନ କରିବା ପାଇଁ, ସମାଜରେ ସଚେତନତା ଭାବ ସୃଷ୍ଟି କରିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ। ମୁଁ କାହାଣୀ ଖୋଲିକିରି କହୁନି। ଏପର୍ଯ୍ୟନ୍ତ ପରୀର ହତ୍ୟାକାରୀ ତାଙ୍କ ବାପାଙ୍କ କଥା ଅନୁସାରେ ଦଣ୍ଡ ପାଇନାହାନ୍ତି। ଆମେ ଦଣ୍ଡ ଦେଇଛୁ। କ'ଣ ଦଣ୍ଡ ଦେଇଛୁ? ସେଇଟା ଫିଲ୍ମର ବାହାଦୁରୀ, ସେଇଟା ଫିଲ୍ମର ଚିତ୍ରନାଟ୍ୟ।
ଆପଣ ଚିତ୍ରନାଟ୍ୟ ଦେଖିବେ କେମିତି ହତ୍ୟାକାରୀ ଧରା ପଡ଼ୁଛି, କେମିତି ସେମାନଙ୍କୁ ଦଣ୍ଡ ଦିଆହେଉଛି। ଆଇନ ନା ପବ୍ଲିକ ନା ଆଉ କେହି, କିଏ ଦଣ୍ଡ ଦେଉଛି, ଏଇଟା ହେଉଛି ସସ୍ପେନ୍ସ। ଆପଣମାନେ ଆସନ୍ତୁ, ପରୀ ଦେଖନ୍ତୁ, ଆମକୁ ଏନକରେଜ୍ କରନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି। ନବାଗତ ପ୍ରଡ୍ୟୁସର ସଞ୍ଜୟ ମହାନ୍ତି ଆସିଛନ୍ତି, ତାଙ୍କୁ ସେ ମାନସିକ ସ୍ତରରେ ବହୁତ ଆଘାତ ପାଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ଆଉ ତାଙ୍କ ବାପା ମାଆଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଚାହାନ୍ତି ଆମେ ସ୍ପେଶାଲ ଶୋ କରି ଫିଲ୍ମଟିକି ରିଲିଜ୍ ପୂର୍ବରୁ ଆପଣଙ୍କୁ ଦେଖେଇବୁ। ତାପରେ ଯଦି କହିବେ ପରିଚିତ ସାମଞ୍ଜସ୍ୟ ଅଛି, ଯେକୌଣସି ଦଣ୍ଡ ଦେବା ମାନିବାକୁ ପ୍ରସ୍ତୁତ ଅଛୁ।